ନମସ୍କାର, ମୋର ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ପୁରାପୁରି ଭଲରେ ଅଛି। ତାହେଲେ ଆଜିର ଯେଉଁ ଭିଡ଼ିଓଟା, ତାହା ହେଲା ଆମର ମେ ମାସ 2024 10 ତାରିଖ ଦିନ ଆମେ ଅକ୍ଷୟ ତୃତୀୟା ଦିନ ଆମେ ବାଲ୍ୟ ବିବାହକୁ ରୋକିବା ନିମନ୍ତେ ଗୋଟିଏ ବୈଠକ କରିଥିଲେ। ତ ସବୁ କିଶୋରୀ ବାଳିକା, କିଶୋରମାନଙ୍କୁ ନେଇକି ବୈଠକ କରିଥିଲେ। ତ ତା'ର ବିବରଣୀଟା ମୁଁ ନେଇକି ଆସିଛି। ତ ଚାଲନ୍ତୁ, ବିବରଣୀଟା ମୁଁ ପଢ଼ି ଶୁଣାଇବା ଆଗରୁ ଆପଣମାନଙ୍କୁ ବହୁତ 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 ରିକ୍ୱେଷ୍ଟ, ଯଦି ଆପଣମାନେ ମୋ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ତ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ଟାକୁ ଚାକିଦେବେ, ତାହେଲେ ଏହିପରି ଭାବରେ ଇନଫର୍ମେସନ୍ ଭିଡ଼ିଓ ସବୁ ଆପଣ ପାଇପାରିବେ। ତ ଏଇଟା ଦେଖନ୍ତୁ, ବୈଠକର ବିବରଣୀ ଲେଖିଦେଇଛି। ଅଦ୍ୟ ତା 10/5/2024 ରିଖ ଦିବା 8 ଘଟିକା ସମୟରେ ଅଙ୍ଗନବାଡ଼ି କେନ୍ଦ୍ର ବଡ଼ଭଣ୍ଡୁଠାରେ ଗ୍ରାମର ସମସ୍ତ କିଶୋରୀ ବାଳିକା, କିଶୋର ବାଳକ, ଏନ୍ଏମ୍ ଦିଦି, ଆଶା ଦିଦି, ଏସ୍ଏଚ୍ଜି ମେମ୍ବର ମାନଙ୍କୁ ନେଇ ଅଦ୍ବିକା ବୈଠକ ଅନୁଷ୍ଠିତ ହୋଇଥିଲା। ଆଲୋଚ୍ୟ ବିଷୟ ବାଲ୍ୟ ବିବାହ ସମ୍ବନ୍ଧରେ। ସମସ୍ତଙ୍କୁ ସ୍ୱାଗତ କରାଗଲା। ଅକ୍ଷୟ ତୃତୀୟାର ଶୁଭେଚ୍ଛା ଜଣାଗଲା। ଦ୍ୱିତୀୟ ସରି, ଆଜି ଅକ୍ଷୟ ତୃତୀୟା ଦିବସରେ ବାଲ୍ୟ ବିବାହକୁ ରୋକିବା ନିମନ୍ତେ ଗ୍ରାମରେ ଆଲୋଚନା କରାଯିବାକୁ ସ୍ଥିର କରାଗଲା। କାରଣ ଅକ୍ଷୟ ତୃତୀୟା ଏକ ଶୁଭ ମୁହୂର୍ତ୍ତ। ଏହି ଦିବସ ସମସ୍ତ ଶୁଭ କାର୍ଯ୍ୟର ଆରମ୍ଭ କରାଯାଏ। ଏହା ମାନ୍ୟତା ରହିଅଛି ଯେ ଏହି ଦିବସରେ ସମ୍ପନ୍ନ ଯେକୌଣସି ଶୁଭ କାର୍ଯ୍ୟ କଲେ ଫଳ ଦୁଇଗୁଣା ମିଳିଥାଏ। ତେଣୁ ବାଲ୍ୟ ବିବାହକୁ ରୋକିବାକୁ ଏହା ଏକ ଶୁଭ ମୁହୂର୍ତ୍ତ। ବାଲ୍ୟ ବିବାହ ଦ୍ୱାରା କ'ଣ କ୍ଷତି ହୁଏ? ଝିଅର ବୟସ 18 ବର୍ଷରୁ ଓ ପୁଅର ବୟସ 21 ବର୍ଷରୁ କମ୍ ବୟସରେ ବିବାହକୁ ବାଲ୍ୟ ବିବାହ କୁହାଯାଏ। ଯଦି କୌଣସି ଝିଅ ଅଳ୍ପ ବୟସରେ ବିବାହିତ, ତାହେଲେ ତାହା ପାଇଁ ହିଂସା, ଶୋଷଣ ଏବଂ ଶୋଷଣର ଆଶଙ୍କା ଅଧିକ ଥାଏ। ଯେଉଁ ଝିଅମାନେ ଅଳ୍ପ ବୟସରେ ଗର୍ଭବତୀ ହୁଅନ୍ତି, ସେମାନଙ୍କର ମାତୃ ମୃତ୍ୟୁ ଏବଂ ରୋଗିଣା ହେବାର ଆଶଙ୍କା ଅଧିକ ଥାଏ। କିଶୋରୀ ମାଆଙ୍କଠାରୁ ଜନ୍ମ ହୋଇଥିବା ଶିଶୁମାନେ ସମ୍ପୂର୍ଣ୍ଣ ବିକଶିତ ହୋଇନଥାନ୍ତି। ଏହା ସହିତ ସେମାନଙ୍କ ଓଜନ କମ୍ ହେବାର ସମ୍ଭାବନା ଥାଏ ଏବଂ ମୃତ୍ୟୁ ହେବାର ଆଶଙ୍କା ଅଧିକ ଥାଏ। ଯେହେତୁ 18 ବର୍ଷରୁ କମ୍ ବିବାହ ଆଇନଗତ ଭାବରେ ସ୍ୱୀକୃତିପ୍ରାପ୍ତ ନୁହେଁ, ସେ ସେମାନଙ୍କର ସ୍ୱାମୀଙ୍କ ସମ୍ପତ୍ତି ଉପରେ କୌଣସି ଅଧିକାର ପାଇପାରନ୍ତି ନାହିଁ। ଝିଅମାନେ ଅଳ୍ପ ବୟସରେ ବିବାହ କରିଥିଲେ କିମ୍ବା ନିଜ ପ୍ରେମିକ ସହିତ ପଳାୟନ କରିଥିଲେ, ସେମାନେ ଯୌନ ଶୋଷଣ କିମ୍ବା ଶିଶୁ ଶ୍ରମିକ ହେବାକୁ ବାଧ୍ୟ ହୋଇଛନ୍ତି। ଆମ ଦେଶରେ ବାଲ୍ୟ ବିବାହ ଏକ ଦଣ୍ଡନୀୟ ଅପରାଧ ଅଟେ। ବାଲ୍ୟ ବିବାହକୁ ବାରଣ କରୁଥିବା ଆଇନ ବିଷୟରେ ନିମ୍ନରେ ଦିଆଗଲା। ଏହି ଆଇନକୁ ବାଲ୍ୟ ବିବାହ ନିଷେଧ ଆଇନ 2006 କୁହାଯାଏ। ଶିଶୁଟିର ପିତାମାତା କିମ୍ବା ଅଭିଭାବକ କିମ୍ବା ଅନ୍ୟ କୌଣସି ବ୍ୟକ୍ତି ବାଲ୍ୟ ବିବାହ ସହିତ ଜଡ଼ିତ କିମ୍ବା ଏହାକୁ ରୋକିବାରେ ଅବହେଳା ପ୍ରଦର୍ଶନ କଲେ ସେହି ବ୍ୟକ୍ତିଙ୍କୁ ଦଣ୍ଡିତ କରିଥାଏ। ଏହା ଏକ ଅଗ୍ରହଣୀୟ ଏବଂ ଜାମିନ ବିହୀନ ଅପରାଧ। ବାଲ୍ୟ ବିବାହ ଏକ ଦଣ୍ଡନୀୟ ଅପରାଧ, ଯାହା ଦୋଷୀକୁ 2 ବର୍ଷ ପର୍ଯ୍ୟନ୍ତ କାରାଦଣ୍ଡ କିମ୍ବା 1 ଲକ୍ଷ ଟଙ୍କା ଜରିମାନା କିମ୍ବା ଉଭୟ ଦଣ୍ଡରେ ଦଣ୍ଡିତ କରିଥାଏ। ଯଦି ବିବାହ ସମୟରେ ବରର ବୟସ 18 ବର୍ଷରୁ ଅଧିକ ହୋଇଯାଏ, ତେବେ ତାଙ୍କୁ ଅପରାଧୀ ଭାବରେ ଗ୍ରହଣ କରାଯିବ ଏବଂ ତାଙ୍କୁ ଦଣ୍ଡ ଦିଆଯାଇପାରେ। ସହାୟତା ପ୍ରକ୍ରିୟା। ବାଲ୍ୟ ବିବାହକୁ ରୋକିବା ନିମନ୍ତେ ଚାଇଲ୍ଡ ଲାଇନ୍ 1098, ପୋଲିସ 100କୁ ଫୋନ୍ ଯୋଗେ ଜଣାଇ ପାରିବା। ଶିଶୁ କଲ୍ୟାଣ କମିଟି, ବାଲ୍ୟ ବିବାହ ନିଷେଧ ଅଧିକାରୀଙ୍କୁ ଜଣାଇପାରିବା। ଅଭିଯୋଗ କରୁଥିବା ବ୍ୟକ୍ତିଙ୍କ ପରିଚୟ ଗୋପନ ରଖାଯାଏ। ସଭା ଶେଷରେ ବାଲ୍ୟ ବିବାହକୁ ରୋକିବା ନିମନ୍ତେ ଶପଥ କରାଗଲା। ଧନ୍ୟବାଦ ଅର୍ପଣ କରି ସଭା ସାଙ୍ଗ କରାଗଲା। ତ ମୁଁ ଏହିପରି ଭାବରେ ଲେଖିଛି। ଯଦି ଆପଣଙ୍କର ବି କିଛି ଆହୁରି ଆଇଡ଼ିଆ ଥାଏ, ତାହେଲେ ଆହୁରି ଲେଖିପାରିବେ। ଠିକ୍ ଅଛି, ତାହେଲେ ରହୁଛି। ଦେଖା ହେବ ଆମର ନେକ୍ସଟ ଭିଡ଼ିଓରେ।